ବିଦ୍ମହେ ମାର୍କଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆସ୍ଥାର ମହାପର୍ବ ଛଟ୍ ସେହି ସୂର୍ଯ୍ୟ ଦେବତାଙ୍କ ଉପାସନା ପାଇଁ ହିଁ ସମର୍ପିତ। ପୂର୍ବରୁ ଏହା କେବଳ ବିହାରୀ ସମାଜର ମୁଖ୍ୟ ପର୍ବ ରୂପେ ପାଳନ ହୋଇଆସୁଥିଲା, କିନ୍ତୁ କାଳକ୍ରମେ ଏହା ସାରା ଭାରତବର୍ଷ କ'ଣ, ବହିର୍ଭାରତରେ ମଧ୍ୟ ପାଳନ କରାଯାଉଛି। ଏମିତି ପ୍ରତିବର୍ଷ ଦୀପାବଳି ପରେ ପରେ ଏହା ଆରମ୍ଭ ହୋଇଥାଏ। ପ୍ରଥମେ ନହାଏ ଖାଏ, ତା ପରଦିନ ଖର୍ନା ରୀତି ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶ୍ରଦ୍ଧାଳୁମାନେ ନିକଟସ୍ଥ ନଦୀ ବା ଜଳାଶୟରେ ସମବେତ ହୋଇ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି ଏବଂ ତା ପରଦିନ ଅର୍ଥାତ୍ ସପ୍ତମୀ ପ୍ରତ୍ୟୁଷରେ ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିବେଦନ କରି ବିଶ୍ୱ କଲ୍ୟାଣାର୍ଥେ ପ୍ରାର୍ଥନା କରିଥାନ୍ତି। କିନ୍ତୁ ବିଗତ 2 ବର୍ଷରୁ ବଡ଼ବିଲରେ କୋଭିଡ କଟକଣାକୁ ଦୃଷ୍ଟି ଆଗରେ ରଖି ସାମୂହିକ ଭାବରେ ଏହି ପର୍ବ ପାଳନକୁ ବାରଣ କରାଯାଉଥିବାରୁ ଲୋକେ ଏହାକୁ ଘରେ ଘରେ ବା ନିଜ ସାହି ମଧ୍ୟରେ ଅସ୍ଥାୟୀ ଜଳାଶୟ ନିର୍ମାଣ କରି ସୀମିତ ଲୋକଙ୍କ ଉପସ୍ଥିତିରେ ଏହା ପାଳନ କରିଆସୁଛନ୍ତି। ଗତକାଲି ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିଥିଲେ ଖଣି ଜିଲ୍ଲା କେନ୍ଦୁଝରର ବଡ଼ବିଲ ସହରରେ ଶ୍ରଦ୍ଧାଳୁମାନେ କିପରି ଭାବରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ। ଆଜି ସପ୍ତମୀ ପ୍ରତ୍ୟୁଷରେ ସମସ୍ତ ଶ୍ରଦ୍ଧାଳୁ ପୁନଶ୍ଚ ସେହି ଅସ୍ଥାୟୀ ଜଳାଶୟରେ ଉପସ୍ଥିତ ରହି ସୂର୍ଯ୍ୟ ଦେବତାଙ୍କୁ ଆବାହନ କରିଛନ୍ତି। ତାଙ୍କ ଅନୁରୋଧକୁ ରକ୍ଷା କରି ଭଗବାନ ସୂର୍ଯ୍ୟ ଉଦୟ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଭକ୍ତ ଆନନ୍ଦ ମନରେ ନିଜ ଆରାଧ୍ୟ ଦେବତାଙ୍କୁ ପ୍ରଣାମ କରି ଅର୍ଘ୍ୟ ନିବେଦନ କରନ୍ତି। ଏହା ସହିତ ହିଁ ଏହି ବର୍ଷର ଛଟ୍ ପର୍ବ ସମ୍ପନ୍ନ ହୋଇଥାଏ। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।